ମୟୂରଭଞ୍ଜ ପାଇଁ ମାଷ୍ଟର ପ୍ଲାନ୍ ସୁସଂଗଠିତ ହେବ ସ୍ୱାସ୍ଥ୍ୟସେବା ବିକାଶର କାନଭାସରେ ସ୍ୱପ୍ନ ହେବ ବାସ୍ତବ। ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 21 ଲକ୍ଷ ପାଇବେ ସୁବିଧା। ବିପଦର ବନ୍ଧୁ କହିଲେ ନବୀନ। 2000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ। ଘରକୁ ମିଳିବ ପିଇବା ପାଣି, ଜମିକୁ ଜଳସେଚନ। ମମିତାଙ୍କୁ କେମିତି ମାରିଥିଲା ଡେମୋ ଦେଖାଇଲା ଗୋବିନ୍ଦ। ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଲୋକଲଜ୍ଜା ଭୟରେ କରିଥିଲା ହତ୍ୟା। ସତ କହି କାନ୍ଦି ପକାଇଲା ମୁଖ୍ୟ ଅଭିଯୁକ୍ତ। ସହଯୋଗୀ ରାଧେ ଘରୁ ଝିଅଙ୍କ ଡ୍ରେସ୍, ମୋବାଇଲ ଜବତ। ସେପଟେ ଅନ୍ଧାରରେ ମହାଲିଙ୍ଗ କଲେଜ ପିଲା। କ୍ୟାରିୟର ସହ ନ ଖେଳିବାକୁ ବିଜେପିକୁ ବିଜେଡିର ଅପିଲ। ମନୀଷ ହତ୍ୟା ମାମଲାରେ ଓଲଟୁଛି ନୂଆ ନୂଆ ଫର୍ଦ୍ଦ। ନିଲମ୍ବିତ କନେଷ୍ଟବଳ ପ୍ରସନ୍ନ ବେହେରା ଅଟକ। ସାଉଥ ସିଟି ବାର ଲିଜ୍ରେ ନେଇ ଚଳାଉଥିଲେ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାର ସିଲ୍। ସେପଟେ ବଦଳିଲେ ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକ। କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ଚନ୍ଦକା ଥାନା ଏସ୍ଆଇଙ୍କୁ ଦାୟିତ୍ୱ। ସସ୍ପେନ୍ସର the end. ହାତକୁ ବାଏ ବାଏ କଲେ ଆଦିବାସୀ ପୋଷ୍ଟର ବୟ ପ୍ରଦୀପ ମାଝୀ। କଂଗ୍ରେସ ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା। ରାଜ୍ୟ ନେତୃତ୍ୱକୁ ଟାର୍ଗେଟ। କହିଲେ ଦଳ ହରାଇଲାଣି ବିଶ୍ୱସନୀୟତା। ସେପଟେ ଝଟକାକୁ ନେଇ ନେତାଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ଦିଲ୍ଲୀରେ ସୋନିଆଙ୍କୁ ଭେଟିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 26ରେ ବିସ୍ତୃତ ଆଲୋଚନା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଶାସନର ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କ ସହ ନିର୍ବାଚନ କମିଶନରଙ୍କ ଭିଡିଓ କନଫରେନ୍ସିଂ। ସଂରକ୍ଷଣ ତାଲିକା, ବାଲେଟ ବକ୍ସ ସ୍ଥିତି ନେଇ ଆଲୋଚନା। ନଭେମ୍ବର 15 ସୁଦ୍ଧା ବକ୍ସ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ବ୍ଲକ ଅଫିସରେ ଭୋଟ ଗଣତି ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ। 30ରୁ ଭୋଟ ତାଲିକା ପ୍ରସ୍ତୁତି। ତିନି ପ୍ରମୁଖ ଦଳ ବି ତୟାର। ଆଉ କାଟିବନି କରୋନା ଟିକା। ଖୁବ୍ ଶୀଘ୍ର ପିଲାଙ୍କୁ ସଞ୍ଜୀବନୀ। ବିନା ଛୁଞ୍ଚିରେ ଫାର୍ମାଡେଫ୍ ଟେକ୍ନୋଲୋଜି ମାଧ୍ୟମରେ ଦିଆଯିବ ଭ୍ୟାକ୍ସିନ୍। ଟିକାକରଣ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟର ଅଧିକାରୀଙ୍କୁ ତାଲିମ ଦେଇଛି କେନ୍ଦ୍ର। ଏସ୍ଓପିକୁ ଅପେକ୍ଷା। ସେପଟେ ଓଡ଼ିଶା ଦେଲା 3.5 କୋଟି ଟିକା। ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲିଉଡ ଟ୍ରିପ୍ରେ ଏନ୍ସିବି ଅନନ୍ୟା ପାଣ୍ଡେଙ୍କୁ ରାଉଣ୍ଡ ଟୁ ରାଉଣ୍ଡ ଜେରା। ହ୍ୱାଟ୍ସଆପ୍ ଚାଟ୍ରୁ ଆର୍ୟନଙ୍କ ସହ ସମ୍ପର୍କର ଗଭୀରତା ମାପୁଛି ତଦନ୍ତକାରୀ ଟିମ୍। କେତେ ଥର ସାଙ୍ଗରେ କରିଥିଲେ ନିଶା ସେବନ, କେଉଁଠୁ ଆଣୁଥିଲେ ଗଞ୍ଜେଇ ଖଟିରେ, ଆଉ କିଏ କିଏ ଥିଲେ ସାମିଲ, ଉଗାରୁଛି ସତ। ଜେରା ବେଳେ ଉପସ୍ଥିତ ଥିଲେ ବାପା ଚଙ୍କି ପାଣ୍ଡେ। ପୋଲିସ ଜାଲରେ କୋଟିପତି ଗଞ୍ଜେଇ ବେପାରୀ ରଜନୀକାନ୍ତ। ଘରେ ଚଢ଼ାଉ ବେଳେ 34 କେଜି ଗଞ୍ଜେଇ, ପୁଳା ପୁଳା ଅଫିମ ଜବତ। ମିଳିଲା 8.5 କେଜି ସୁନା, 74 ଲକ୍ଷ କ୍ୟାସ୍। କନ୍ଧମାଳରୁ ଗଞ୍ଜେଇ ଆଣି ବିଭିନ୍ନ ସ୍ଥାନକୁ କରୁଥିଲା ସପ୍ଲାଏ। ସ୍କୁଟିରେ ମାଲ ଚାଲାଣ କରୁଥିବା ଅଭିଯୋଗ। ବାନ୍ଧିଲା ପୋଲିସ। ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ।